ଦର୍ଶକ ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ, ଜଣେ ହୋମିଓପ୍ୟାଥିକ୍ ଚିକିତ୍ସକ। ଆଜି ହୋମିଓପ୍ୟାଥିକ୍ ଚିକିତ୍ସା ଉପରେ ମୁଁ କିଛି ଆଲୋଚନା କରିବାକୁ ଯାଉଅଛି। ମୁଁ ଦୀର୍ଘ 30 ବର୍ଷ ଧରି ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ, ଯାହା ବିଭିନ୍ନ ପ୍ରକାର ଅପ୍ରାକୃତିକ ଚିକିତ୍ସା ଦ୍ୱାରା ଦବିଯିବା ପରେ ସୃଷ୍ଟି ହୋଇଥିବା ବିଭିନ୍ନ ପ୍ରକାର ସମସ୍ୟା ଉପରେ ରିସର୍ଚ୍ଚ ଏବଂ ଚିକିତ୍ସା କରିଆସୁଅଛି। ହୋମିଓପାଥି ଶବ୍ଦଟି ଶୁଣିବା ମାତ୍ରେ ଲୋକମାନଙ୍କ ମନରେ ସେହି ଛୋଟ ଛୋଟ ମିଠା ମିଠା ଗୋଲି ଦ୍ୱାରା କରାଯାଉଥିବା ଚିକିତ୍ସା କଥା ମନେ ଚାଲିଆସେ। ଏହି ଛୋଟ ଛୋଟ ଗୋଲି ଅନେକ ବଡ଼ ବଡ଼ ଓ ଜଟିଳ ରୋଗ ଭଲ କରି ଅସୁସ୍ଥ ରୋଗୀଙ୍କୁ ସୁସ୍ଥ ଜୀବନ ଦାନ ଦେଇଅଛି। ମାତ୍ର ଏହି ଚିକିତ୍ସାର ସଠିକ ପ୍ରଚାର ପ୍ରସାର ଅଭାବ ହେତୁ ହୋମିଓପାଥିକ ଚିକିତ୍ସା ଯେପରି ଭାବରେ ଲୋକଲୋଚନକୁ ଆସିବା କଥା, ତାହା ଆସିପାରି ନାହିଁ। ତେଣୁ ଏହା ମାନବ ସମାଜରେ ଯେତିକି ଆଦୃତ ହେବା କଥା, ତାହା ମଧ୍ୟ ହୋଇ ନପାରି ଅବହେଳିତ ହୋଇ ରହିଛି। ଏହାର ଉନ୍ନତି ହେଲେ ମାନବ ସମାଜ ରୋଗମୁକ୍ତ ହୋଇ ଉନ୍ନତିର ଶିଖରକୁ ପହଞ୍ଚି ପାରିବେ। ତେଣୁ ଆସନ୍ତୁ, ଆମେ ହୋମିଓପ୍ୟାଥିକୁ ସଂକ୍ଷେପରେ ଜାଣିବାକୁ ଚେଷ୍ଟା କରିବା। ହୋମିଓପ୍ୟାଥି ଏକ ପ୍ରାକୃତିକ ବିଜ୍ଞାନସମ୍ମତ ଚିକିତ୍ସା ପ୍ରଣାଳୀ ଅଟେ। ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ନିୟମ ଅନୁସାରେ କାର୍ଯ୍ୟ କରିଥାଏ। ଏଠାରେ ହୋମୋ ଏବଂ ପ୍ୟାଥି ଦୁଇଟି ଶବ୍ଦ ମିଶି ହୋମିଓପାଥି ଶବ୍ଦଟିର ସୃଷ୍ଟି ହୋଇଛି। ହୋମୋ ଅର୍ଥାତ୍ ସମାନ ଏବଂ ପ୍ୟାଥି ଅର୍ଥାତ୍ ରୋଗ ବା ସାଫରିଂ। ଯେତେବେଳେ ଜଣେ ଲୋକ ରୋଗଗ୍ରସ୍ତ ହୁଅନ୍ତି, ସେତେବେଳେ ତାଙ୍କଠାରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ମାନସିକ ଏବଂ ଶାରୀରିକ ବିକୃତି, ଯେପରି ଚିଡ଼ଚିଡ଼ା ସ୍ୱଭାବ, ଅସ୍ଥିରତା, ମୁଣ୍ଡ ବଥା, ମୁଣ୍ଡ ବୁଲାଇବା, ଅନିଦ୍ରା, ଶରୀର ବଥା, ଶୀତ ଲାଗିବା, ଉଚ୍ଚ ତାପ, ପତଳା ଝାଡ଼ା, ଛିଙ୍କ, କାଶ, ସର୍ଦ୍ଦି, ବାନ୍ତି ହେବା, ଛାତି ଜଳାପୋଡ଼ା ଇତ୍ୟାଦି ଲକ୍ଷଣ ସମଷ୍ଟିକୁ ରୋଗଚିତ୍ର ବା ଡିଜିଜ୍ ପିକ୍ଚର କୁହାଯାଏ। ଠିକ୍ ସେହିପରି ଜଣେ ମାନସିକ ଏବଂ ଶାରୀରିକ ସୁସ୍ଥ ଲୋକକୁ ହୋମିଓପ୍ୟାଥିକ ଔଷଧ ସେବନ କରିବାକୁ ଦେଲେ ତାଙ୍କଠାରେ ମଧ୍ୟ ବିଭିନ୍ନ ପ୍ରକାର ମାନସିକ ଏବଂ ଶାରୀରିକ ବିକୃତି ବା ଲକ୍ଷଣମାନ ପ୍ରକାଶ ପାଇଥାଏ। ଏଠାରେ ଔଷଧ ଦ୍ୱାରା ସୃଷ୍ଟି ହୋଇଥିବା ବିଭିନ୍ନ ପ୍ରକାର ଲକ୍ଷଣ ସମଷ୍ଟିକୁ ଔଷଧ ଚିତ୍ର ବା ଡ୍ରଗ୍ ପିକ୍ଚର କୁହାଯାଏ। ଡାକ୍ତର ଭଲ ଭାବରେ ଡ୍ରଗ୍ ପିକ୍ଚରକୁ ଜାଣିଥାନ୍ତି। ଯେତେବେଳେ ଡାକ୍ତର ପାଖରେ ଜଣେ ରୋଗୀ ଆସନ୍ତି, ସେତେବେଳେ ଡାକ୍ତର ବାବୁ ଡ୍ରଗ୍ ପିକ୍ଚର ସହିତ ଡିଜିଜ୍ ପିକ୍ଚରକୁ ମ୍ୟାଚ୍ କରିବା ପାଇଁ ରୋଗୀକୁ ବିଭିନ୍ନ ପ୍ରକାର ପ୍ରଶ୍ନ କରନ୍ତି। ତାଙ୍କ ରୋଗ ଚରିତ୍ରକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତି। ତାଙ୍କ ପିଲାଦିନଠାରୁ ଆଜି ପର୍ଯ୍ୟନ୍ତ କି କି ରୋଗ ହୋଇଛି ଏବଂ କି ପ୍ରକାର ଚିକିତ୍ସା କରାଯାଇଛି ଇତ୍ୟାଦି। ଉଦ୍ଦେଶ୍ୟ କେବଳ ରୋଗ ଚିତ୍ର ଏବଂ ଔଷଧ ଚିତ୍ରକୁ ସମାନ କରିବା। ଯଦି ଡାକ୍ତରବାବୁ ଉକ୍ତ ରୋଗ ଚିତ୍ର ଏବଂ ଔଷଧ ଚିତ୍ରକୁ ସମାନ କରିପାରିଲେ, ତେବେ ରୋଗୀର କି ରୋଗ ହୋଇଛି ତାହା ଜାଣିବା ଜରୁରୀ ନୁହେଁ। ରୋଗ ଯାହା ବି ହୋଇଥାଉ ନା କାହିଁକି, ତାହା ନିଶ୍ଚିତ ଭାବରେ ଆରୋଗ୍ୟ ହେବ, ସେଥିରେ ସନ୍ଦେହ ନାହିଁ। ପ୍ରିୟ ବନ୍ଧୁ, ଉତ୍ତର ଜଣାନଥିଲେ ପ୍ରତ୍ୟେକ ପ୍ରଶ୍ନ କଠିନ ମନେ ହୁଏ, ମାତ୍ର ଉତ୍ତର ଜଣାଥିଲେ ପ୍ରତ୍ୟେକ କଠିନ ପ୍ରଶ୍ନ ସରଳ ମନେ ହୁଏ। ଠିକ୍ ସେହିପରି ରୋଗ ଲକ୍ଷଣ ଠିକ୍ ଭାବରେ ଜାଣିପାରିଲେ କୌଣସି ହୋମିଓପାଥିକ ଚିକିତ୍ସକ ପାଖରେ କୌଣସି ରୋଗ ବଡ଼ କଥା ନୁହେଁ, ତାହା ଥଣ୍ଡା ଜ୍ୱର ହେଉ ବା କ୍ୟାନ୍ସର। ପ୍ରିୟ ଦର୍ଶକ, ଆମର ପରବର୍ତ୍ତୀ ଭିଡ଼ିଓରେ ରୋଗ କ'ଣ, ରୋଗୀ କ'ଣ ଏବଂ ହୋମିଓପ୍ୟାଥି କିପରି ଭାବରେ ଚିକିତ୍ସା କରେ, ତାହା ଆଲୋଚନା ହେବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ନିଜେ ଜାଣିବା ସହିତ ଅନ୍ୟକୁ ଜାଣିବାର ସୁଯୋଗ କରିଦିଅନ୍ତୁ। ଆଉ ଆମକୁ ଅଧିକ ଉତ୍ସାହିତ କରିବା ପାଇଁ କମେଣ୍ଟ ମଧ୍ୟ କରନ୍ତୁ। ଅଧିକ ଜାଣିବା ପାଇଁ ଡିସ୍କ୍ରିପସନରେ ଥିବା ନମ୍ବରରେ ସମ୍ପର୍କ କରନ୍ତୁ। ଧନ୍ୟବାଦ।